ଜଗନ୍ନାଥ। ତ ଏବେ ସବୁ କିଛି କାର୍ଯ୍ୟକ୍ରମ ସରିଯାଇଛି। ମହାପ୍ରଭୁଙ୍କ ସକାଳୁ ଉଠି କାର୍ଯ୍ୟକ୍ରମ ସବୁ ସାରିଦେଇଛି, ପୂଜା ଫୂଜା ସବୁ ସରିଯାଇଛି। ତ ଏବେ ଚାଲିଛି ମହାପ୍ରଭୁଙ୍କ ଭୋଗ ତିଆରି। ତ ଆପଣଙ୍କୁ ମହାପ୍ରଭୁଙ୍କୁ ଦେଖାଉଛି ଏବେ। ତ ଦେଖନ୍ତୁ ମହାପ୍ରଭୁ। ତ ସେପଟେ ଭୋଗ ତିଆରି ଚାଲିଛି, ମହାପ୍ରଭୁଙ୍କର ଭୋଗ ଆରମ୍ଭ ହୋଇଛି। ଯେହେତୁ ଦେଖାନ୍ତିନି କାହାରିକୁ ସେଇଟା ଭୋଗ ପ୍ରସ୍ତୁତିଟା ଏବେ, ତ ଭୋଗ ପ୍ରସ୍ତୁତିଟା ସରିଗଲା ପରେ ଆପଣଙ୍କୁ ନିହାତି ଦେଖେଇବି। ତ ଆପଣମାନେ ତ ନିହାତି ଭିଡ଼ିଓରେ ମୋ ସାଙ୍ଗେ ରୁହନ୍ତୁ। ଆପଣଙ୍କୁ ଯାହା ବି ଚାଲିଛି, ଆଜି ପୁଣି ହେରାପଞ୍ଚମୀ, ଆପଣମାନେ ଜାଣିଥିବେ, ତ ସେଇ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ କ'ଣ କ'ଣ ହେଉଛି ଆପଣମାନେ ଥାଆନ୍ତୁ ଭିଡ଼ିଓରେ। ପ୍ରଭୁଙ୍କ ପାଖରେ ପ୍ରସାଦ ଲାଗିଗଲା, ଦେଖିପାରୁଥିବେ। ତ ମହାପ୍ରଭୁ ଖାଇ ବି ସାରିଲେଣି ଏଗୁଡ଼ାକ ସବୁ। ସନ୍ଧ୍ୟା ଆଳତି ସରିଗଲା। ଆଉ ଜଣେ ପଛପଟେ ଡିଆଁ ମାରୁଛି, ମାମନୁ। ପଛପଟେ ଡିଆଁ ମାରୁଛି। ଆଉ ଏଠି ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ ସରିଗଲା ଆଜିକା ଏମିତି। ଦେଖନ୍ତୁ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ବୁଝିପାରୁନି କାହିଁକି ତ ଝିଲି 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 ହେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ।
ଜୟ ଜଗନ୍ନାଥ।
ଆଉ ସେ ତାର ଫଟୋ ଉଠାଇବା ପାଇଁ ଲାଗିଯାଇଛି ତାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦେ ମାମନୁ, କର।
ଜୟ ଜଗନ୍ନାଥ।
କର।
ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫାଇନାଲି ଆମେ ଆସିବେ ଆମ ଘର ପାଖରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି ମାଉସୀ ମନ୍ଦିର, ଆମେ ସେଠିକି ପଳେଇବେ। ଏଠି ହେରାପଞ୍ଚମୀ ଏଠି ଦେଖନ୍ତୁ, ମହାପ୍ରଭୁ ଗୋଟେ ସୁନାବେଶ ଗୋଟେ ଧାରଣ କରିଛନ୍ତି। ତ ଫାଇନାଲି ଆମେମାନେ ଏଠୁ ପଳେଇ ଆସିଥିଲୁ ମନ୍ଦିରକୁ ଦେଖିବା ପାଇଁ, ମାଉସୀ ମନ୍ଦିରରେ ଦେଖନ୍ତୁ। ଫାଇନାଲି ଦେଖୁଥିବେ, ମା ଲକ୍ଷ୍ମୀ ବି ଆସିକି ପହଞ୍ଚି ଗଲେଣି ସେପଟେ ତାଙ୍କର। ତ ଫାଇନାଲି ମା ଲକ୍ଷ୍ମୀ ବି ଆସିକି ପହଞ୍ଚିଗଲେ। ସେ କେମିତି ମ୍ୟାନେଜ୍ କରେ। ଫାଇନାଲି ମୁଁ ସେଠୁ ପଳେଇ ଆସିଲି ଯାଇ ଘରୁ ମା ଲକ୍ଷ୍ମୀଙ୍କୁ ଆଣିବା ପାଇଁ। ତ ଦେଖନ୍ତୁ, ମା ଲକ୍ଷ୍ମୀ ବି ଆସିଗଲେଣି।
ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦିଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦିଘୋଷକୁ। ଆରେ କଟୁଆଳ ପୁଅ ଜଗିଥାରେ ନନ୍ଦିଘୋଷକୁ, ଲକ୍ଷ୍ମୀ ଆସୁଛନ୍ତି ରାଗି ଭାଙ୍ଗିବାକୁ ନନ୍ଦିଘୋଷକୁ। ଆଜି ପଞ୍ଚମୀ ହେରାପଞ୍ଚମୀ, ରଥ ଜଗିବାରେ ହେଳା କରନି। ଆଜି ପଞ୍ଚମୀ।
ସରିଲା ମା ମହାଲକ୍ଷ୍ମୀଙ୍କର ମାନେ ଯେଉଁ ନୀତିକ୍ରାନ୍ତି, ଘର ରଥ ଭଙ୍ଗା ନୀତି। ରଥ ତ ମୁଁ କରିନଥିଲି, ଯାହା ଯାହା ଘର ଭିତରେ ସବୁ କିଛି ହେଲା, ତ ଆପଣମାନେ ତ ନିହାତି ଦେଖିଲେ। ତ ଏବେ ମହାପ୍ରଭୁଙ୍କ ପହଡ଼ ପଡ଼ିବା ଟାଇମ୍ ହେଇଗଲାଣି, କାହିଁକି 10ଟା ବାଜିଲାଣି, ବାଜିନି, 5 ମିନିଟ୍ ବାକି ଅଛି, ତାପରେ ମହାପ୍ରଭୁଙ୍କ ପହଡ଼ ପଡ଼ିଯିବ। ତ ଫ୍ରେଣ୍ଡସ୍, ଆଜିକାର ହେରା ପଞ୍ଚମୀର ବ୍ଲଗ୍ଟା ଆପଣଙ୍କୁ କେମିତିକା ଲାଗିଲା, ଆପଣ ମୋତେ ନିହାତି କମେଣ୍ଟ କରି ଜଣାଇବେ। ମୁଁ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଥରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।